ଆଜିର ବଛା ବଛା ଆପଣମାନଙ୍କ ପାଇଁ ହେଲ୍ଥ ଟିପ୍ସ, ଟିକିଏ ସମୟ ବାହାର କରି ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ। 1 ନମ୍ବର, ଶରୀରର ଓଜନ ବୃଦ୍ଧି କରିବାକୁ ଚାହୁଁଥିଲେ ଆଳୁକୁ ସିଝାଇକି ଖାଆନ୍ତୁ। ମେଥି ଶାଗ ଖାଇବା ଦ୍ୱାରା ଭୋକ ଅଧିକ ଲାଗିଥାଏ। 2 ନମ୍ବର, ବାସି ମାଂସ ଖାଇବା ଦ୍ୱାରା ମନୁଷ୍ୟର ଆୟୁଷ କମ୍ ହୋଇଯାଏ। ବାସି ମାଂସ ବିଷ ସହିତ ସମାନ ହୋଇଥାଏ। ପୁରୁଣା ବାସି ମାଂସ ବା ଫ୍ରୋଜେନ୍ କିମ୍ବା ଶୁଖିଲା ମାଂସ ଖାଇବା ଦ୍ୱାରା ଖତରନାକ ବ୍ୟାକ୍ଟେରିଆ ସୃଷ୍ଟି ହୋଇ ରୋଗ ସୃଷ୍ଟି କରିଥାଏ। 3 ନମ୍ବର, ପତ୍ରକୋବିରେ କ୍ଷୀରର ବରାବର କ୍ୟାଲସିୟମ ରହିଥାଏ, ତେଣୁ ପତ୍ରକୋବି ନିଶ୍ଚୟ ଖାଇବା ଉଚିତ। ଯେଉଁମାନଙ୍କୁ କ୍ଷୀର ପିଇବାକୁ ଭଲ ଲାଗେ ନାହିଁ, ସେମାନଙ୍କ ପାଇଁ ଏହା ଭଲ କାମ କରିଥାଏ। 4 ନମ୍ବର, ଯଦି ଶରୀରର ଅଧିକ ଦରଜ ହୋଇଥାଏ, ମନେ ରଖନ୍ତୁ, ତେବେ ଗ୍ରୀନ୍ ଚା କିମ୍ବା ନିକର ଚାହା ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। 5 ନମ୍ବର, ଯଦି ଗ୍ୟାସ୍ର ସମସ୍ୟା ରହିଥାଏ, ତେବେ ଛୋଟ ଅଦାରେ ଟିକେ କଳା ଲୁଣ ଲଗାଇ ଖାଇବା ଦ୍ୱାରା ଗ୍ୟାସ୍ର ସମସ୍ୟା ଦୂର ହୋଇଥାଏ। 6 ନମ୍ବର, ସକାଳ କଞ୍ଚା ଜିରା ଚୋବାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ ଏବଂ ପେଟର ଚର୍ବି ମଧ୍ୟ କମ୍ ହୋଇଥାଏ। 7 ନମ୍ବର, ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଶରୀରର ସତେଜ ଏବଂ ଫୁର୍ତ୍ତି ଲାଗିଥାଏ, ସମସ୍ତ କାମରେ ମନ ଲାଗିଥାଏ। 8 ନମ୍ବର, ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣିରେ ଟିକିଏ ହଳଦୀ ଓ ଲୁଣ ପକାଇ ଗଳ ଗଳ କଲେ ଆରାମ ମିଳିଥାଏ। 9 ନମ୍ବର, ଦ୍ୱିପ୍ରହରେ ଖାଇବା ପରେ ଟିକେ ବିଶ୍ରାମ ନେବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଗାଈ କ୍ଷୀର ସିଝାଇବା ସମୟରେ ହଳଦୀ ଖଣ୍ଡ ଏବଂ ଶୁଣ୍ଠି ପକାଇ ଫୁଟାଇ ପିଲାମାନଙ୍କୁ ଦେଲେ ପିଲାମାନଙ୍କର କଫ ସମସ୍ୟା ଦୂର ହୋଇଥାଏ। 10 ନମ୍ବର, ବିନା ତକିଆରେ, ମନେ ରଖନ୍ତୁ, ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। 11 ନମ୍ବର, ହାତ ଗୋଡ଼ ଯଦି ବଧିରା ହୋଇଯାଇଛି, ତାହେଲେ 1 ଚାମଚ ମହୁରେ ଅଧା ଚାମଚ ଲେମ୍ବୁ ରସକୁ 1 ଗ୍ଲାସ୍ ପାଣିରେ ମିଶାଇ 30 ଦିନ ପର୍ଯ୍ୟନ୍ତ ଖାଆନ୍ତୁ, ଏହା ଦୂର ହୋଇଥାଏ। 12 ନମ୍ବର, ପାଦ ଫାଟିଲେ, ମନେ ରଖନ୍ତୁ, ପାଦ ଫାଟିଲେ ରାତ୍ରିରେ ପାଦକୁ ଭଲ ଭାବରେ ସଫା କରି ଘିଅ କିମ୍ବା ଭେସଲିନ୍ ଲଗାଇଲେ ପାଦ ଆଉ ଫାଟିବ ନାହିଁ। 13 ନମ୍ବର, ସାବୁନ ବଦଳରେ ହଳଦୀ ଓ ବେସନ ବ୍ୟବହାର କଲେ ବ୍ରଣ ହୁଏ ନାହିଁ ଏବଂ ଶରୀରର ରଙ୍ଗ ସଫା ହୋଇଯାଏ। 14 ନମ୍ବର, ଜୋରରେ ଯଦି ଜ୍ୱର ହୋଇଥିବା ସମୟରେ ଯଦି ହେଙ୍ଗୁର ସେବନ କରନ୍ତି, ତାହେଲେ ଶୀଘ୍ର ଆରାମ ମିଳିଥାଏ। 15 ନମ୍ବର, ବିରି ସହିତ ଯଦି କ୍ଷୀର ଖାଆନ୍ତି, ତାହେଲେ ଶରୀରରେ ଭାରିପଣ, ବାନ୍ତି, ଗ୍ୟାସ୍ ଭଳି ସମସ୍ୟା ଉପୁଜିପାରେ। 16 ନମ୍ବର, ପାଦ ଦରଜ ହୋଇଥିଲେ ସୋରିଷ ତେଲକୁ ହାଲକା ଗରମ କରି ପାଦରେ ମାଲିସ କରିବା ଦ୍ୱାରା ପାଦ ଦରଜ ଠିକ୍ ହୋଇଥାଏ। 17 ନମ୍ବର, ଆଇନାରେ ମୁହଁ ଦେଖି ହସିବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। 18 ନମ୍ବର, ମାଟି ପାତ୍ରରେ, ମନେ ରଖନ୍ତୁ, ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ କଂସା ବାସନରେ ଛୋଟ ପିଲାମାନେ ଖାଇବା ଦ୍ୱାରା ସ୍ମରଣ ଶକ୍ତି ଭଲ ବଢ଼ିଥାଏ। 19 ନମ୍ବର, କପଡ଼ାର ରଙ୍ଗ ଫେଡ଼୍ ହୋଇଯାଉଥିଲେ, ମନେ ରଖନ୍ତୁ, କପଡ଼ାର ରଙ୍ଗ ଯଦି ଫେଡ଼୍ ହୋଇଯାଉଥାଏ, ଧୋଇବା ସମୟରେ ଟିକେ ଭିନେଗାର ପକାଇ ଧୋଇବା ଉଚିତ। ଏହାଦ୍ୱାରା କପଡ଼ାର ରଙ୍ଗ ଚମକିବା ସହିତ ଏବଂ ପୋଷାକର ରଙ୍ଗକୁ ଠିକ୍ ରଖିବାକୁ ଧୋଇବା ପୂର୍ବରୁ ଲୁଣ ପାଣିରେ କପଡ଼ାକୁ ଭିଜେଇ ରଖନ୍ତୁ। 20 ନମ୍ବର, ଭାତ ପୁରା କମ୍ ଖାଆନ୍ତୁ। ଏହାଦ୍ୱାରା ରୋଗ ବହୁତ କମ୍ ହୋଇଥାଏ, ଜଲ୍ଦି ଖାଦ୍ୟ ହଜମ ମଧ୍ୟ ହୋଇଥାଏ। ରାତ୍ରିରେ ତ ବିଲକୁଲ କମ୍ ଭାତ ଖାଇବା ଆବଶ୍ୟକ। ଆଜି ପାଇଁ ଆପଣଙ୍କୁ ହେଲ୍ଥ ଟିପ୍ସ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହୋଇଥାଉ।